ମୁଁ ଡକ୍ଟର ଲିଙ୍ଗରାଜ ମହାନ୍ତ, VS Kendumundi. କାଲି ଆମେ ଖବର ପାଇଲୁ ଯେ ଗୋଟେ ହାତୀଟା ଏମିତି ଗୋଠରେ ଅଛି, ଯାହା ହଉ ସେ ଦୁର୍ବଳ ହେଇକି ପଡ଼ିଛି। ତାପରେ ଆମେ ତାକୁ ଗୋଡ଼େଇ ଗୋଡ଼େଇ ଆସିଲୁ, ସେ ଦେଖିଲୁ ପିଚକାରି ମାରିକି ପୁରା ଝାଡ଼ା ଫେରିଛି, ସେ ସେଠି ପଡ଼ିଥିଲା। ତାପରେ ଆମେ ଆସିଲା ବେଳକୁ ସିଏ ଏଠିକୁ ପଳେଇ ଆସିଲା। ଆମେ ତାପରେ ତା ମା ଗୋଡ଼େଇଲା ବେଳେ ପଳେଇଲୁ। ସନ୍ଧ୍ୟାବେଳେ ପୁଣି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଧରିକି ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେତେବେଳକୁ ଡେଥ୍ ହେଇସାରିଥିଲା। ଆମେ ଡାଉଟ୍ କରୁଥିଲୁ ଏକୁଟ ଡାଇରିଆ ଯୋଗୁଁ ହିଁ ଡେଥ୍ ହେଇଛି। ତ ସେଇଟା କନଫର୍ମେସନ୍ ପାଇଁ ଆମେ ଆଜି ପୋଷ୍ଟମର୍ଟମ୍ କଲୁ ଏବଂ ପୁରା ଆଇଡେଣ୍ଟିଫାଇଂ କ୍ୟାରେକ୍ଟର ପାଇଲୁ। ତା ଇଣ୍ଟେଷ୍ଟାଇନ୍ ଯାକ ଭିତର ଲେୟାର ପୁରା ଷ୍ଟ୍ରିପ୍ଟେଡ଼ ହେଇଯାଇଛି ଆଉ ନଡୁଲ୍ସ ଲାଇକ୍ର ଥ୍ରୋ ଆଉଟ୍ ଦ ଇଣ୍ଟେଷ୍ଟାଇନ୍ ହେଇଛି। ତେଣୁକରି ଆମେ ଆଉ ଅନ୍ୟ କେଉଁଥିରେ କିଛି ସେମିତି ନଡୁଲ୍ସ ପଏଜନିଂ କେସ୍, ଲିଭର ପୁରା ନର୍ମାଲ୍ ପାଇଲୁ, ତେଣୁକରି ପଏଜନିଂ କେସ୍ ନୁହଁ। It is a case of acute infectious diarrhoea enteritis case, death is occurred.
ମୁଁ ବଟକୃଷ୍ଣ ପାଢ଼ୀ, ସହକାରୀ ବନ ସଂରକ୍ଷକ, କରଞ୍ଜିଆ ଫରେଷ୍ଟ ଡିଭିଜନ।
କ'ଣ ହେଇଥିଲା ସାର୍, ହାତୀ ଛୁଆଟା ଯେଉଁ କାଲି ରାତି ଡେଥ୍?
କାଲି ଆମର ଆସିଥିଲେ କେନ୍ଦୁମୁଣ୍ଡିର foot patrolling staff, range staff ଆସିଥିଲେ ଜଏଣ୍ଟ ଡ୍ୟୁଟି କରିବା ପାଇଁ। ଆସିଲା ବେଳକୁ ଆମର କେନ୍ଦୁମୁଣ୍ଡି କାନ୍ଧନ ରାସ୍ତା ଉପରେ ଦେଖିଲେ ଯେ ହାତୀ ଚାରି ପାଞ୍ଚଟା ବୁଲୁଛନ୍ତି ଏବଂ ଗୋଟେ ହାତୀଟେ ତଳେ ପଡ଼ି ରହିଛି। ତେଣୁ ସେମାନେ ତାକୁ କ'ଣ ଅସୁବିଧା ହେଇଛି ବୋଲି ଭାବିକି ତାକୁ ୱାଚ୍ କଲେ ଏବଂ ତାକୁ ହାତୀ ଛୁଆ ପାଖକୁ ଯିବା ପାଇଁ ଚାହିଁଲେ ଯେ କ'ଣ ହେଇଛି, କାହିଁକି ହାତୀ ଗର୍ଜୁଛନ୍ତି। କିନ୍ତୁ ସେ ଆଉ ହାତୀ ତାଙ୍କୁ ଛାଡ଼ିକି ଗଲା ନାହିଁ। ତ ତଥାପି ଡକ୍ଟର ଆମର ଲିଙ୍ଗରାଜ ମହାନ୍ତଙ୍କୁ ଡକା ହେଲା କେନ୍ଦୁମୁଣ୍ଡି ଭିଏସ୍କୁ। ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚିଲେ ଏବଂ ଆଣ୍ଟିବାୟୋଟିକ୍ ଏବଂ ତାଙ୍କ ଯାହା ମେଡ଼ିସିନ ନେଇକି ଆସି ପହଞ୍ଚିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ହେଇଛି। କିନ୍ତୁ ହାତୀ ପାଖକୁ ଯାଇ ହେଲାନି। ଆମର ବନ କର୍ମଚାରୀ ଯାଇଥିଲେ ତା ପାଖକୁ, ଥରେ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆପ୍ରୋଚ୍ କରିବା ପାଇଁ, କିନ୍ତୁ ହାତୀ ଡିହାଇଡ୍ରେସନ୍ ହେଇଛି, ତାଙ୍କ ଇନଫେକ୍ସନ୍ ହେଇଛି।
ହାତୀ ଡେଥ୍ ହେଇଛି?
ଯାହା ଆମେ ଦେଖିଲୁ ଯେ ଝାଡ଼ା ଫେରିଛି, ପୁରା ପିଚକାରି ଭଳିଆ ଝାଡ଼ା ହେଇଛି, ଯେମିତି ଆମର ମଣିଷର ପିଚକାରି ଝାଡ଼ା ହୁଏ, ପିଚକାରି ଡିସେଣ୍ଟ୍ରି ଟାଇପ୍ର ଝାଡ଼ା ହେଇ ଦେଖିଲୁ ମାର୍କ ହେଇକି ରହିଛି। ସେ କାଲି ତାକୁ ଯାହା ମାର୍କ କରିଥିଲୁ, ସନ୍ଧ୍ୟାବେଳେ ହାତୀ ପାଖକୁ ଯେତେବେଳେ ଆସିଲୁ, ଦେଖିଲୁ ନା ସେ ଡେଥ୍ ହେଇଛି ଏବଂ ତା ପାଖରେ ମଧ୍ୟ ଝାଡ଼ା ପଡ଼ିଥିଲା, ପିଚକାରି ଭଳିଆ ଝାଡ଼ା ପଡ଼ିଥିଲା, ପତଳା ଝାଡ଼ା ପଡ଼ିଥିଲା। ତେଣୁ ଆମେ ଭାବୁଥିଲୁ ଇନଫେକ୍ସନ୍ ହେଇକି ଡିସେଣ୍ଟ୍ରି ହେଇଥିବ ଏବଂ ଡିହାଇଡ୍ରେସନ୍ ଯୋଗୁଁ ମୃତ୍ୟୁବରଣ କରିଥାଇପାରେ। ଆଜି ଆମେ ତାକୁ କନଫର୍ମ କଲୁ, ଡକ୍ଟର ଲିଙ୍ଗରାଜ ମହାନ୍ତ ଭିଏସ୍ କେନ୍ଦୁମୁଣ୍ଡି ଏବଂ ଡକ୍ଟର ଖନିନ ଚାଙ୍ଗମାଇ ଏସ୍ଟିଆର୍ର Wild Life Trust of India doctor ଅଛନ୍ତି, ଭିଏସ୍ ଅଛନ୍ତି। ଦୁଇ ଜଣ ଯାକ ମିଳିତ ଭାବରେ ପୋଷ୍ଟମର୍ଟମ୍ କଲୁ ଏବଂ ତାର ଇଣ୍ଟେଷ୍ଟାଇନ୍ ଯାହା ଦେଖିଲେ ସେମାନେ ଏବଂ ତାଙ୍କର ବିଭିନ୍ନ ଅର୍ଗାନ୍ ଯାହା ଦେଖାଗଲା ଯେ ନା ଆକ୍ଚୁଆଲି ତାକୁ ଇନଫେକ୍ସନ୍ ଯୋଗୁଁ ଏବଂ ସେଇଥିପାଇଁ ତାକୁ ଡିସେଣ୍ଟ୍ରି, ଇନଫେକ୍ସନ୍ ଯୋଗୁଁ ଡିସେଣ୍ଟ୍ରି ହେଇଥିଲା ଏବଂ ସେ ତା ପୋଷ୍ଟମର୍ଟମ୍ ରିପୋର୍ଟ ଦେବେ। କିନ୍ତୁ ଯାହା ଦେଖାହେଉଛି ଇନଫେକ୍ସିୟସ୍ ଡିସେଣ୍ଟ୍ରି ଯୋଗୁଁ ଏବଂ ଡିହାଇଡ୍ରେସନ୍ ଯୋଗୁଁ ତା ମୃତ୍ୟୁ ହେଇଥାଇପାରେ।